ମାଲକାନଗିରି ଜିଲ୍ଲାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର ମାଲକାନଗିରି ଶାଖା ପକ୍ଷରୁ ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲାରେ ମୋଟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେମାନଙ୍କୁ ସେବା ଯୋଗାଇବା ପାଇଁ କେବଳ 20 ଜଣ ସ୍ଥାୟୀ କର୍ମଚାରୀ ନିୟୋଜିତ ଥିବା ବେଳେ ପ୍ରାୟ 150 ଜଣ ଠିକା କର୍ମଚାରୀ ଅଛନ୍ତି। ଏହି ଠିକା କର୍ମଚାରୀଙ୍କର କାର୍ଯ୍ୟ ବ୍ୟତୀତ ସେମାନଙ୍କୁ ବିଜୁଳି ବିଲ୍ ଆଦାୟ, ବିଜୁଳି ମରାମତି କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକରେ ନିୟୋଜିତ କରାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ଏହି ଠିକା କର୍ମଚାରୀଙ୍କୁ ଦୀର୍ଘ ୬ ମାସ ହେଲାଣି ଦରମା ପ୍ରଦାନ କରାଯାଉନି। ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ବଦଲି ଗ୍ରାମ ଏବଂ କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ MB 27 ଗ୍ରାମରେ ଥିବା ବିଦ୍ୟୁତ୍ ସବଷ୍ଟେସନ ଗୁଡ଼ିକରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଦୀର୍ଘ ୬ ମାସ ଧରି ନିଜର ପ୍ରାପ୍ୟ ଦରମା ପାଇନଥିବା ବେଳେ ଜିଲ୍ଲାର ଅନ୍ୟ 12ଟି ସ୍ଥାନରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ମଧ୍ୟ ୩ ମାସର ଦରମା ପ୍ରଦାନ କରାଯାଏ ନାହିଁ। ଫଳରେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କରୋନା ଭଳି ମହାମାରୀ ସମୟରେ ଏହି ଠିକା କର୍ମଚାରୀମାନେ ଦିନ ରାତି ପରିଶ୍ରମ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜିଲ୍ଲା ବିଦ୍ୟୁତ୍ ଶ୍ରମିକ ସଂଘର ସମ୍ପାଦକ ଅଭିଯୋଗ କରିଛନ୍ତି।
ବହୁତ ଦୁଃଖର ବିଷୟ, ମାଲକାନଗିରି ଜିଲ୍ଲା ପ୍ରତି ବାରମ୍ବାର ଅବହେଳିତ ମ୍ୟାନେଜମେଣ୍ଟ କରିଚାଲିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଉପଭୋକ୍ତା ସଂଖ୍ୟା ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି, କିନ୍ତୁ କେବଳ 20 ଜଣ ହିଁ ସ୍ଥାୟୀ କର୍ମଚାରୀ ମାଲକାନଗିରି ଜିଲ୍ଲାରେ ଅଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟ ସେମାନଙ୍କ ଦ୍ୱାରା କରାଯାଉଛି, କିନ୍ତୁ ବଦଲି ଏବଂ MB 27 ଦୁଇଟା ଷ୍ଟ୍ରକ୍ଚରରେ ୬ ମାସ ହେଲା ତାଙ୍କ ଦରମା ବାକି ଅଛି ଏବଂ ତା ବାଦେ ଅନ୍ୟ 12ଟି ଷ୍ଟ୍ରକ୍ଚରରେ ୩ ମାସ ହେଲା ଦରମା ବାକି ଅଛି, ଯାହାକି ସରକାର ନିର୍ଦ୍ଦେଶ ଦେଇଥିଲେ ଯଦି ମଜୁରୀ ଠିକ୍ ସମୟରେ ନ ମିଳେ ତାହା ପାଇଁ ସରକାରୀ ଅଧିକାରୀ ଦାୟୀ ହେବେ। ରାତି କଠିନ ପରିଶ୍ରମ କରି ଉପଭୋକ୍ତାମାନଙ୍କୁ ସେବା ଯୋଗାଇ ଚାଲିଛନ୍ତି। ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରିକି ମୋଟୁ ପଡ଼ିଆ ପର୍ଯ୍ୟନ୍ତ ସେବା ଯୋଗାଉଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ସେମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ସେମାନଙ୍କ ଦରମା ଟିକେ ମଧ୍ୟ ସେମାନଙ୍କୁ ଦେଇପାରୁନାହିଁ। ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ନ କରୁଥିବା ଯୋଗୁଁ ଆଜି ମାଲକାନଗିରି ଜିଲ୍ଲାର ଇଞ୍ଜିନିୟର ଏବଂ ଶ୍ରମିକ ଏକତା ମଞ୍ଚ ତରଫରୁ ଆମେ ଧାରଣାରେ ଯେତେବେଳେ ଯାଏଁ ଆମର ୬ ଗୁଡ଼ିଏ ଯେଉଁ ଆମେ ଦାବିପତ୍ର ଦେଇଛୁ ସମାଧାନ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ।
ଏହା ସହ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଉନାହିଁ। ଫଳରେ କର୍ମଚାରୀମାନେ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ତେଣୁ ଯଥାଶୀଘ୍ର ସମସ୍ତ ସୁରକ୍ଷା ଉପକରଣ ଯୋଗାଇବା ସହ ଠିକା କର୍ମଚାରୀଙ୍କର ୬ ଗୋଟି ଦାବି ପୂରଣ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।